ବରିଷ୍ଠ ନେତା ଦାମୋଦର ରାଉତ ଗୁରୁତର, ବ୍ରେନ୍ ଡେଡ୍ ନେଇ ସୂଚନା ଦେଲେ ପୁଅ ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। 4 ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ରହିଛନ୍ତି ବେଶ୍ ସକ୍ରିୟ। ବିଜୁବାବୁଙ୍କର ଥିଲେ ପ୍ରିୟ ପାତ୍ର। ନିର୍ବାଚନ ତାରିଖ ଘୋଷଣା ପରେ ଇସିଆଇଙ୍କ ପକ୍ଷରୁ ବଦଳି ନିର୍ଦ୍ଦେଶ। ଢେଙ୍କାନାଳ ଜିଲ୍ଲାପାଳଙ୍କ ସହ ବଦଳିବେ ଦେବଗଡ଼ ଓ କଟକ ଗ୍ରାମାଞ୍ଚଳ ଏସ୍ପି। ଅଣକ୍ୟାଡର ହୋଇଥିବାରୁ ବଦଳି ପାଇଁ ନୋଟିସ୍ ଜାରି। ମେଣ୍ଟ ଚର୍ଚ୍ଚା ଭିତରେ ବିଜେଡିର ନିର୍ବାଚନ କସରତ। ଆଜି ପୁଣି ନବୀନ ନିବାସରେ ତିନିଟି ସଂସଦୀୟ କ୍ଷେତ୍ରର ସମୀକ୍ଷା। ପ୍ରଥମେ ବ୍ରହ୍ମପୁର ସଂସଦୀୟ ନେତାଙ୍କ ସହିତ ଆଲୋଚନା କରୁଛନ୍ତି ବିଜେଡି ସୁପ୍ରିମୋ। ପରେ ଆସ୍କା ଓ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀର ନେତାଙ୍କ ସହିତ ହେବ ବୈଠକ। ଆଜି ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 11 ରାଜ୍ୟ ପାଇଁ 80 ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରେ ଦଳ। ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକରେ ହୋଇଛି ତାଲିକା ପ୍ରସ୍ତୁତ। ଭିସୁଟ୍ ଛାତ୍ରଛାତ୍ରୀଙ୍କୁ ମଡର୍ଣ୍ଣ ଡ୍ରେସ୍ ମନା। ବସନ୍ତ ଉତ୍ସବ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ କୁଳପତିଙ୍କ କଡ଼ା ନୋଟିସ୍। ବିଶ୍ୱବିଦ୍ୟାଳୟକୁ ପାଶ୍ଚାତ୍ୟ ଶୈଳୀର ପୋଷାକ ପିନ୍ଧି ଆସିବାକୁ ବାରଣ। ପାରମ୍ପରିକ ପୋଷାକ ପିନ୍ଧି ନ ଆସିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। କୁଲଡିହା ଅଭୟାରଣ୍ୟରେ ରାତି ଅଧିଆ କମ୍ବିଂ ଅପରେସନ। ଜଙ୍ଗଲୀ ଜନ୍ତୁ ଶିକାର ପାଇଁ ଛକିଥିବା 6 ଶିକାରୀ ଗିରଫ, 6 ବନ୍ଧୁକ ଜବତ। ଅଭୟାରଣ୍ୟକୁ ଶିକାରୀମୁକ୍ତ କରିବା ପାଇଁ ବନ ବିଭାଗର ବଡ଼ ଅପରେସନ। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ବିଇଓ। ନ୍ୟାସନାଲ ପେନ୍ସନ୍ ସ୍କିମ୍ର 20 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗ। ହଡ଼ପ ଟଙ୍କାକୁ ସେୟାର ମାର୍କେଟରେ ଲଗାଯାଇଥିବା ସୂଚନା। ବିଇଓ ରସାନନ୍ଦ କରଙ୍କୁ ଗିରଫ କରି ପଚରାଉଚରା କରୁଛି ଭିଜିଲାନ୍ସ ଟିମ୍। ଲଗାତାର ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମନ୍ଦିରରୁ ହେଉଛି ଲୁଟ୍। ସୋର ଥାନା ଅଞ୍ଚଳର ଦୁଇଟି ମନ୍ଦିରରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। ଦାନବାକ୍ସରୁ ନଗଦ ଲକ୍ଷାଧିକ ଟଙ୍କା ଓ ସୁନାରୂପା ଅଳଙ୍କାର ଚୋରି ଅଭିଯୋଗ। ଅଭିଯୁକ୍ତର ଟେର୍ ପାଉନି ପୋଲିସ।